ଉପନିର୍ବାଚନ ମଇଦାନରେ ଏବେ ତିନି ଯୋଦ୍ଧା ରହିଛନ୍ତି ଦର୍ଶକ ବନ୍ଧୁ। କଂଗ୍ରେସ, ବିଜେପି ପରେ ପ୍ରାର୍ଥୀ ଘୋଷଣା ବିଜେଡି ବି କରିଛି। ସ୍ନେହାଙ୍ଗିନୀ ଛୁରିଆ ହୋଇଛନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇ ଶେଷରେ ନାଁ ଘୋଷଣା କରିଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କର ଏବଂ ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ନୂଆପଡ଼ା ଉପନିର୍ବାଚନରେ ନବୀନ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କଥା କୁହାଯାଉଛି। ପୂର୍ବରୁ ବିଜେଡି ଟିକଟରେ ଦୁଇ ଦୁଇଥର ବିଧାୟକ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ବରଗଡ଼ ଜିଲ୍ଲା ଅତାବିରା ଆସନରୁ ଦୁଇଥର ବିଧାୟକ ହେବା ସହିତ ବିଜେଡି ସରକାରରେ ଗୋଟିଏ ଥର ମନ୍ତ୍ରୀ ବି ରହିଥିଲେ ଏବଂ କିଛିଦିନ ଆଗରୁ ତାଙ୍କୁ ବିଜେଡିର ମହିଳା ସଭାନେତ୍ରୀ ପଦବୀ ବି ମିଳିଥିଲା। ଏପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଆଜି ନାମାଙ୍କନ ଭରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଆଜି ଦାଖଲ କରିବେ ଜୟ ଢୋଲକିଆ। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଗଲା 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ମାୟାଧର ସରାଫ ନୂଆପଡ଼ାରୁ ଆମର ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ମାୟାଧର, ସୁପ୍ରଭାତ। କଣ କେମିତି ହାଲଚାଲ ନୂଆପଡ଼ାର ବର୍ତ୍ତମାନ ନିର୍ବାଚନ ମଇଦାନରେ କଣ ସବୁ ଚାଲିଛି? କାରଣ ତିନି ଜଣ ପ୍ରାର୍ଥୀଙ୍କ ନାଁ ତ ସାମ୍ନାକୁ ଚାଲି ଆସିଲା। ଆଜି ଜୟ ଢୋଲକିଆ ନିଜ ନାମାଙ୍କନ ଭରିବେ। 20 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। କେମିତି ସରଗରମ ରହିଛି ଏବଂ ଖାସ କରି ଆଜିର ଆୟୋଜନ କଣ? ଜୟ ଢୋଲକିଆଙ୍କ ନାମାଙ୍କନ ମୁଖ୍ୟମନ୍ତ୍ରୀ ସାମିଲ ହେବେ?
ଦେଖନ୍ତୁ ସୁନନ୍ଦନ, ନୂଆପଡ଼ାର ରାଜନୀତିର ପାଣିପାଗ ପୁରା ଟୋଟାଲି ବଦଳି ଯାଇଛି। ନିର୍ବାଚନ ପାଇଁ ତିନି ଦଳର ତିନି ଯୋଦ୍ଧା ପ୍ରସ୍ତୁତ, କେବଳ ନିର୍ବାଚନ ତାରିଖକୁ ଅପେକ୍ଷା। ଆଉ ବିଜୁ ଜନତା ଦଳ ତରଫରୁ ଗତକାଲି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ତା ପୂର୍ବରୁ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବିଜେପି ତରଫରୁ ଜୟ ଢୋଲକିଆ ପ୍ରାର୍ଥୀ ଅଛନ୍ତି। ଆଉ ଆଜି ଯାହା ଆମ ପାଖରେ ସୂଚନା ଅଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ପହଞ୍ଚୁଛନ୍ତି ଏବଂ ନାମାଙ୍କନରେ ସାମିଲ ହେବେ। ଏହା ପୂର୍ବରୁ ନୂଆପଡ଼ା ଏବଂ ଖଡ଼ିଆଳ ମଝିରେ ଯୋଉ ଅଛି ଗୌତମା ଉଡ଼ାଜାହାଜ ପଡ଼ିଆ ନିକଟରେ ଏକ ଜନସମାବେଶର ଆୟୋଜନ କରାଯାଇଛି। ଏହି ଜନସମାବେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ, ଅନେକ ସାଂସଦ, ଅନେକ ବିଧାୟକ ଏଥିରେ ଉପସ୍ଥିତ ରହିବେ। ଆଉ ଯାହା ସୂଚନା ଅଛି, ଆଜି ଦିନ 10:45ରେ ମୁଖ୍ୟମନ୍ତ୍ରୀ ଉଡ଼ାଜାହାଜ ଯୋଗେ ଗୌତମା ଉଡ଼ାଜାହାଜ ପଡ଼ିଆରେ ପହଞ୍ଚିବେ ଏବଂ ସେଠାରୁ ଗୌତମା ଜନସମାବେଶ ହେବ, ଏଥିରେ ସେ ଜନସମାବେଶକୁ ସମ୍ବୋଧିତ କରିବେ ଏବଂ ଦିନ 1ଟାରୁ ସେଇ ଗୌତମା ଏୟାର ଷ୍ଟ୍ରିଟ୍ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ଜୟ ଢୋଲକିଆଙ୍କ ପାଇଁ, ଜୟ ଢୋଲକିଆ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଆଜି ନୂଆପଡ଼ାର ରାଜନୀତି ପୁରା ସରଗରମ ରହିଛି। ନୂଆପଡ଼ାରେ ପୁରା ରାଜନୀତିର ବାତାବରଣ ବଦଳି ଯାଇଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଯୋଗଦାନ କରିବେ, ପ୍ରାୟ 3-4 କିଲୋମିଟର ଯୋଉ ରାସ୍ତା ଅଛି ଏଥିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁନନ୍ଦନ।
ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆଙ୍କର ବି ନାଁ ସାମ୍ନାକୁ ଆସିଛି। ତ ସ୍ନେହାଙ୍ଗିନୀ କେବେ ନାମାଙ୍କନ ଭରିବେ? 20 ତାରିଖ ଯେହେତୁ ରହିଛି, ଆଉ ବେଶୀ ଦିନ ବି ନାହିଁ, ୟା ଭିତରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କଣ?
ଦେଖନ୍ତୁ ସୁନନ୍ଦନ, ଏ ବିଷୟରେ ଆମେ ଗତକାଲି ବିଜେଡିର କିଛି ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରୁଥିଲୁ। ଯାହା କହୁଛନ୍ତି ସେ 18 କିମ୍ବା 19 ତାରିଖ ଦିନ ହିଁ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ 19 ତାରିଖ ଦିନ କଂଗ୍ରେସ ସେ ନିଜ ନାମାଙ୍କନ ପତ୍ର ଦାଖଲ କରିବ। ସୁନନ୍ଦନ।
ଠିକ ଅଛି ମାୟାଧର, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।